ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ଏ ଭାଇଙ୍କୁ ଚିହ୍ନିଥିବେ ନିଶ୍ଚୟ, ଆଉ ପାଠ ପଢ଼ିବାର ମାଷ୍ଟର ଯେଉଁ କୁହନ୍ତି, ଏ ଭାଇ ଆଜି ତାଙ୍କ ସହିତ ମୋର ମୁଲାକାତ ହେଲା, ବହୁତ ଖୁସି ହେଲି।
ଧନ୍ୟବାଦ।
ଆଉ ମୁଁ ବି ଜାଣିନଥିଲି ଭାଇଙ୍କ ସହିତ ଆଜି ଦେଖା କରିବି ବୋଲି। ଯାହା ମୁଁ ଭଦ୍ରକ କଲେଜକୁ ଆସିଥିଲି ଆଜି ଗଣତି, ସେଥିପାଇଁ ଭାଇ ବି ଆଜି ଆସିଲେ, ତାଙ୍କ ସହିତ ମୋର ମୁଲାକାତ ହେଇଗଲା। ଯାହା ହଉ, ଭାଇଙ୍କର ଗୋଟେ ଆକ୍ସନ୍ ଟିକେ ଦେଖିବା।
ଆପଣ ମୋତେ ଚିହ୍ନି ପାଇଲେ, ଭଲ ପାଇବା ଦେଲେ। ମୁଁ ମାତ୍ର ସାମାନ୍ୟ ମଣିଷଟିଏ, ଆଉ କ'ଣ ଆପଣମାନଙ୍କ ଆଶୀର୍ବାଦରୁ ଯାହା ବି କିଛି ଅଛି। ଆଉ ସମସ୍ତେ ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ଏତିକି କହିବି। ଏମିତି କିଛି ନାହିଁ, ଗୀତ ମାଧ୍ୟମରେ ମୁଁ ଲେଖେ, ଯେମିତି ଆମର ସବୁ ଜିଲ୍ଲାକୁ ନେଇକି ଲେଖିଥିଲି, କୋରାପୁଟ, କଳାହାଣ୍ଡି, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ସଜନୀଗ କେନ୍ଦ୍ରାପଡ଼ା, କଟକ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ଖୋର୍ଦ୍ଧା, ଭଦ୍ରକ। ତେଣୁ ଏମିତି 30ଟା ଜିଲ୍ଲାକୁ ବି ନେଇକି ଲେଖିଥିଲୁ। ଏସବୁ କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ ସମ୍ଭବ। ଭାଇଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ ଏତେ ସାରା ଭଲ ପାଇବା ପାଇଁ, ଆପଣଙ୍କୁ ବି ବହୁତ ଧନ୍ୟବାଦ।
ଆଉ ଦେଖନ୍ତୁ ସାର୍, ଆଜି ବହୁତ ସାରା ଲୋକ ବି ହେଇଛନ୍ତି। ଆଜି ଆମର ଭଦ୍ରକରେ ଇଲେକ୍ସନ୍ ଗଣତି, ଆପଣ ଜାଣିଥିବେ, 4 ତାରିଖରେ ସବୁଆଡ଼େ ଗଣତି, ଆମର ବି ଏଠି ଗଣତି ଚାଲିଛି। ଯାହା ଭାଇଙ୍କ ସହିତ ମୋର ମୁଲାକାତ ହେଲା, ଏତେ ବି ଭାବିନଥିଲି ଭାଇଙ୍କ ସହିତ ମୁଲାକାତ, ବହୁତ ଖୁସି ହେଲି।
ନିର୍ବାଚନ ଆମ ସମସ୍ତଙ୍କ ପାଇଁ ନିହାତି ଜରୁରୀ, ଆମେ ଜାଣିବା ଦରକାର। ଯିଏ ବି ଜିତୁ, ଯିଏ ବି କରୁ, ଆମର ଗଣତନ୍ତ୍ର ହିଁ ସବୁଠୁ ବଡ଼ ମୂଳ, କ'ଣ କୁହନ୍ତି, ଭିତ୍ତିଭୂମି, ଯାହାକୁ ନେଇକି ଆମେ ବଢ଼ୁଛନ୍ତି। ତେଣୁ ନିଶ୍ଚିତ ରୂପେ ୟା ଭାଗ ନେବା ପାଇଁ, ଦେଖିବା ପାଇଁ, ଶୁଣିବା ପାଇଁ ଆମେ ବି ଆସିଛୁ, ଆନନ୍ଦ ନେବା ପାଇଁ ଆସିଛୁ। ତେଣୁ ଆଶା କରିବି ସମସ୍ତେ ଖୁସିରେ ଥିବ। ନନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଚିହ୍ନି ପାଇଲେ। ଆଉ ନିଶ୍ଚିତ ରୂପରେ ବହୁତ ଭଲ ମଣିଷଟିଏ ମୁଁ ବି ମଧ୍ୟ ପାଇଲି। Thank you.
ଆପଣ ଖରାପ ଭାବିବେନି ଆଜ୍ଞା, ମୁଁ ପାନ ଖାଉଛି ବୋଲି, କାହିଁକିନା ମୁଁ ପାନ ବେପାର କରୁଛି, ଆପଣ ସେଥିପାଇଁ ମୁଁ ପାନ ଖାଉଛି।
ବାପା କୁହନ୍ତି, ପେଟ ପୋଷ ନାଇଁ ଦୋଷ।
ବାସ୍।
କୌଣସି ବେପାର କେବେ ଛୋଟ ବଡ଼ ହେଇନଥାଏ, ମଣିଷର ମାନବିକତା ଛୋଟ ବଡ଼ ହେଇଥାଏ। ତେଣୁ ଏତେ ବଡ଼ ହୃଦୟ ରଖିଛନ୍ତି ଆପଣ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ମଧ୍ୟ ଗୋଟେ ପାନ ଖାଇକି ଯିବି।
ମୋର ଚ୍ୟାନେଲଟା ବି ଦେଖିଥିବେ, ମଦନ ଭାଇ ପାନ, ୟୁଟ୍ୟୁବରେ ଥରେ ମାରିବେ, ଥରକରେ ଆସିବେ ଆଜ୍ଞା। ଆଉ ଭାଇଙ୍କୁ ତ ଚିହ୍ନିଗଲି, ଆଜି ବହୁତ ଖୁସି ହେଇଗଲି।
ଭାଇଙ୍କୁ ମଧ୍ୟ ବହୁତ ସପୋର୍ଟ ଦିଅନ୍ତୁ। ବହୁତ ଭଲ ହୃଦୟଟିଏ ପାଇଛନ୍ତି, ମନଟିଏ ପାଇଛନ୍ତି। ଆମ ଭଳିଆ ଲୋକ ପିଲାମାନଙ୍କୁ ଆମର ମଧ୍ୟ ସେ ଗୁରୁଜନ। ଏତେ ସାରା ଭଲ ପାଇବା ଦେଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
Thank you, thank you.